ବାଲେଶ୍ୱର ଜିଲ୍ଲା ଖଇରା ଏବଂ ସିମୁଳିଆ ବ୍ଲକରେ ଥିବା ରାମ ସେନା ଏବଂ ବଜରଙ୍ଗି ଦଳର ବାଲେଶ୍ୱର ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ରାମ ନବମୀ ପାଳିତ ହୋଇଯାଇଛି। ଆଜି ରାମନବମୀ ଅବସରରେ ରାମସେନା ଏବଂ ବଜରଙ୍ଗି ଦଳର ସଦସ୍ୟମାନେ ପ୍ରଥମେ ଖଇରା ବ୍ଲକ କୁରୁଣ୍ଡା ଗାଁରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ପୂଜାର୍ଚ୍ଚନା କରି ଶତାଧିକ ସଦସ୍ୟମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଏହି ବାଇକ୍ ଶୋଭାଯାତ୍ରା କୁରୁଣ୍ଡାରୁ ବାହାରି ଗଣ୍ଡିବେଡ଼, ତୁରିଗଡ଼ିଆ, ଡଗରପଡ଼ା, ଅଚ୍ୟୁତପୁର, ଓଝାପୋଖରୀ, ମହିତପୁର, ଖଇରା ବଜାର ସମେତ ସିମୁଳିଆ ବ୍ଲକର ବିଭିନ୍ନ ଗାଁରେ ବୁଲିଥିଲେ। ଏହି ଶୋଭାଯାତ୍ରାରେ ଏକ ନାରା ଏକ ନାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ଜନସାଧାରଣଙ୍କ ମନରେ ଭକ୍ତି ଭାବନାକୁ ଜାଗ୍ରତ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।